ମୁଁ ହେଉଛି Swapna, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର। ଏଠି time ହେଇଛି evening time 5:30 6ଟା ପାଖାପାଖି। ଏଠି ଫେସ୍ରେ ଟିକେ face wash କରିଦେଉଛି। ଇଚ୍ଛା ହେଲା କାହିଁ face wash କରିବା ପାଇଁ, ମୁଁ ସବୁଦିନ ତ ଲଗା ଲାଗି କରେନି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା comment ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୋ ଚ୍ୟାନେଲରେ new ଥିଲେ subscribe କରିବେ, video ଯଦି ପସନ୍ଦ ଆସୁଛି like share comment କରିବେ। ବହୁତ ସାରା ଭଲ ପାଇବା, ବହୁତ ସାରା support କରିବେ। ଜମା support କରିବାକୁ ଭୁଲନ୍ତୁ ନାହିଁ, like share comment କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ପୁରା ବି ଭିଡ଼ିଓକୁ watch କରନ୍ତୁ, ଅଧାରୁ ଜମା skip କରନ୍ତୁ ନାହିଁ। ଆପଣମାନେ ବହୁତ ସାରା comment ବି କରନ୍ତୁ, ଭଲ ଲାଗିବ, ଖୁସି ଲାଗିବ। ଆଉ ଏଠି ମୁଁ ଆସିଗଲି ମୁହଁ ଧୋଇକିନି ଟିକେ cream powder ଲଗେଇବା ପାଇଁ। Cream ବୋଲି ଖାଲି ନିଭିଆର moisturiser cream. ସେଠି ମୋ ପାଖରେ କିଏ ପୁଅ ଥିଲା, ତା ସାଙ୍ଗେ ମୁଁ ଚିଲଉଥିଲି, ତାକୁ ପାଟି କରୁଥିଲି। ଏଠି ନିଭିଆର moisturiser cream ଲଗାଉଛି। ହଁ, ମୋ ମୋବାଇଲଟା ଟ୍ରାଇପଡ଼ରେ ଥୋଇଛି ଷ୍ଟାଣ୍ଡରେ, ସେ ମୋ hotspot on କରିବାକୁ ବାହାରିଥିଲା, ସେଥିପାଇଁ ତାକୁ ରାଗୁଥିଲି। ମୁଁ କହିଲି ରହ, video ଚାଲିଛି, ତୁ hotspot on କରନା, ସବୁବେଳେ ଖାଲି hotspot ନେଇଯାଉଛି, mobile ଦେଖିବାକୁ ହେଉଛି ବେଶୀ time, ସେଥିପାଇଁ ତାକୁ ଚିଲଉଥିଲି। ଏଠି ନିଭିଆର moisturiser cream ଲଗେଇଦେଲି। ତାପରେ ଇଏ ଆସି ବସିଲେ ନା କ'ଣ, ତାଙ୍କୁ ଗୋଟେ କ'ଣ କହୁଥିଲି, ଏମିତି ଏମିତି ହେଇକି ଚାଲିଥିଲା। ଭିଡ଼ିଓଟା start କରିଦେଇଛି। ମୁଁ କହିଲି ଦେଖାଯାଉ, blog start କରିଦେଇଛି, କ'ଣ ହେଉଛି, କେତେବେଳେ ଯାଏଁ ଆଜି ମାନେ ରାତି ଭିତରେ ସାରୁଛି କି ତା next ଡେରେ complete କରୁଛି। ଆଉ ସେଇଥିପାଇଁକା start କରିଦେଲି। ଆଉ ଦେଖିଲା ବେଳକୁ video ବି ରାତି, ମୁଁ ରାତିଟା ଯାକ ରାତିରେ ବି video and କରିପାରିଲିନି, ପୁରା next ଡେକୁ ପୁଣି ରଖିଲି। ମାନେ ଶନିବାର ଏଇଟା video ମୁଁ ରବିବାର ଦିନ ସକାଳେ କୁ ପୁଣି continue କଲି। ଏଠି powder ଫାଉଡ଼ର ଲଗାଲଗି, ଖାଲି moisturiser cream powder ଟିକେ ଟିକେ lipstick ସିନ୍ଦୁର ଟିକେ ମାରିଦେଇକି ଆସିଗଲି ଏପଟ ଘର ଓଳାଓଳି କରିବା ପାଇଁ। ଏଇ ଘରେ ଖଟ ଉପରେ ଯେଉଁ ଛିନଛତ୍ର ହେଇଥିଲା shirt pant, ଲୁଗାପଟା, ତକିଆ ଫକିଆ, ଗୋଟେ ସଫା bedsheet ରଖିଦେଲି, ତାକୁ ଏ ଘରେ ପାରିଦେଲି। ପାରିଦେଇକି ସବୁ ସଜାଡ଼ିକି ରଖିଦେବି। ଘରଟାକୁ ଭଲ ଭାବେ neat and clean କରିକି ଓଳେଇଦେବି, ପୁରା ଶାନ୍ତି। ଆଉ ଆଜି ଆଉ ରାତିରେ ସନ୍ଧ୍ୟାବେଳେ ହେଲା ପୋଛିଲି ନାହିଁ, ମୁଁ ଏକାଥରେ ସକାଳକୁ ପୋଛାପୋଛି କରିବି ହେଲା। ଦେଖନ୍ତୁ, ଏଇଟା ପୁଅ cycle, ଛୋଟିଆ ସାଇକେଲଟା ଯେଉଁ ଥୁଆ ହେଇଛି, ଏଇଟା ପୁଅର। ତାର ଭାଙ୍ଗି ଯାଇଛି seat ଆଉ ତା handle ଟିକେ ଅସନା ହେଇଛି, ଧୂଳିମୂଳି। ତାକୁ କାମ କରିକି chain ବି ଅଛି, chain ଲଗେଇବ ଆଉ ତା seat fit ନୂଆ ପକେଇ ରଙ୍ଗ କରି ଭାବିଛୁ ବାବୁ ପୁଅକୁ, ମାନେ ମୋ ଭାଇର ପୁଅ ପୁତୁରାକୁ, ତାକୁ ପୁଅକୁ ଦେଇଦେବି। ଚୁଇଁଟାକୁ, ଟୁଙ୍ଗୁରୁଟାକୁ ଦେଇଦେଲେ ସେ ତାର ଗଡ଼େଇବ, ଚଲା ଶିଖିବ। କାହିଁକିନା ଇଏ କହୁଥିଲେ, କହିଲେ ତାହେଲେ ଏଇଟା ସଜାଡ଼ିକି କେତେବେଳେ ଦେଇଦେବା, ସେ ତାର ଘରେ ଚଲେଇବ, ଖେଳିବ। ଏଠି ମୋ ପୁଅ ଏପଟ ସେପଟ ହେଉଛି, ଆଣିକି ଅଳିଆ ଉଠା କୁଲାଟା ଦେଲା, କହୁଛି camera ବନ୍ଦ କର, ବନ୍ଦ କର ହେଉଛି। ମୁଁ କହିଲି କାହିଁ, ତୁ ତ ଯାଉନୁ ଭାରି। ସେ ଧୂପ ଦେବା ପାଇଁ ତାକୁ ବଡ଼ ଝିଅ କହୁ ତ ସେ ଯାଉନି, ସେଇଥିପାଇଁ ଏଠି ହଲ ହଲ ହେଉଛି। ଆଉ ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଜମା ମାନେ ଊଣା କରନ୍ତୁନି। ଆଉ ଦେଖନ୍ତୁ, ଭଲସେ ଓଳାଓଳି କରି ଅଳିଆଟାକୁ ଉଠେଇ ନେଲି। Good evening friend, ଏଠି ବସିଛି ଏଠି ଏକୁଟିଆ। ସେ time ହେଲାଣି 7:30। ବସି କ'ଣ ଛାତି ଫାତି କାହିଁ ପୋଡ଼ା ହେଉଛି ଭାରି, କେଉଁ ଦିନଠୁ ନଥିଲା। ଆଉ 2 time ତ gas ବଟିକା ଖାଉଛି, doctor ଲେଖିଦେଇଛନ୍ତି gas ବଟିକା ସେଇ medicine ସାଙ୍ଗରେ। ତଥାପି ଆଜି କାହିଁ ଛାତି ପୋଡ଼ା ହେଉଛି ଭାରି, ତଣ୍ଟି ଫଣ୍ଟି ପୋଡ଼ା ହେଉଛି, ଭଲ ଲାଗୁନି। ଆଉ ପୁଅକୁ ଛତୁଆ ଗ୍ଲାସରେ ଗ୍ଲାସେ ଗୋଳେଇଦେଲି, ସେ ତାର ଖାଇଦେଇକି tuition ଗଲା। 7:10 ହେଇଥିଲା, ସେ tuition ଗଲା ଭାରି। ଝିଅ ବି ଯାଇଛି 6ଟା ବେଳୁ, ଆସିବ କେତେବେଳେ ତା ଠିକ୍ ନାହିଁ। ଆଉ ଇଏ ଏଇଠି ବସିଥିଲେ, କୁଆଡ଼େ ଦୋକାନ ଆଡ଼େ ଯାଇଛନ୍ତି, ମୁଁ ଏଇଠି ବସିଥିଲି। ଆଉ mobile ଚାର୍ଜରେ ବସେଇ ଦେଇଛି ଷ୍ଟାଣ୍ଡରେ ଲଗେଇକି, ଯାଇକି ଟିକେ କଥା ହେଇଯାଏ, time pass ହେଇଯିବ। ବସିଛି କ'ଣ, ମୋ ଗୋଡ଼ଟା ଭାରି ଜୋରେ ବିନ୍ଧା ହେଉଛି, ଅଣ୍ଟା ଫଣ୍ଟା ଏଇ side ଅଣ୍ଟା। ଏଇ ଯେଉଁ medicine ଖାଉଛି, ଦିନ ଯାକ ଯେଉଁ ଏପଟ ସେପଟ କାମ କରିଦେଉଛି, ଧରନ୍ତା ପୋଡ଼ି ପ୍ରବଳ ଜୋର ଛାତି ପେଟ ପୋଡ଼ାକୁ ଏଇଟା ଅଣ୍ଟା ଦରଜ, ଗୋଡ଼ ଫୋଡ଼ ବିନ୍ଧା ହେଉଛି ସେଇ side ଗୋଡ଼ଟା, ଭଲ ଲାଗୁନି ଜମା। Evening ଟାଇମ୍ଟା ତ ଆମେ ଆପଣମାନେ ଜାଣିଛନ୍ତି, ମୋର ବେଶୀ କିଛି କାମ ନଥାଏ। ତଥାପି ଆଜି ସେ ଘରଟା ଦେଖିଲେ ଓଳାଓଳି ପୁରା ଖଟ ଫଟା ସଫା କଲି। ଖଟ ଫଟା ଅଳିଆ ମଳିଆ ହେଇକି shirt pant ପଡ଼ିଥିଲା, ବାଲ୍ଟିରେ ବାଲ୍ଟିଏ pant shirt, machine ଭିତରେ ମେଞ୍ଚାଏ pant shirt ପୁଣି ପଶିଲାଣି ସଫା ହେବା ପାଇଁକା। ଆଉ ବହୁତ ଜଲ୍ଦି ମୁଁ ନେଇ ଆସିବି ତା'ର drain pipe ଆଉ extension curd ସବୁ ଆଣିବି। ମୋର ଆଗରୁ ବାହା ହେଇକି ଆଇଲା ପରେ ଯେତେବେଳେ machine କିଣିଲି, ସେପଟେ machine basin ପାଖରେ, bathroom ପାଖରେ ସେଇଠି ଲଗାଏ, ସଫା କରେ, ଠିକ୍ curd ଫର୍ଡ଼ ଲଗେଇକି ସେମିତି system ଆଜ୍ଞା ପୁଣି ହେଇଯିବ। ହେଇଗଲେ ମୋର ସଫା କରିବାକୁ ଆଉ ଚିନ୍ତା ନଥିବ। ରବିବାର କ'ଣ ଶନିବାର କ'ଣ, ସପ୍ତାହକୁ 2ଥର ମେଞ୍ଚାଏ ଲେଖା ସଫା କରିବି, ସଫା କରି ଶୁଖା ହେବ, ଆଉ କିଛି ମସିଆ ରହିବନି ଘରେ। ଆଉ ଏଠି ସେ ବଡ଼ ଝିଅ ପୁଅ ଯାଇଥିଲେ ତା ମାମୁଁ ଘର ସାଙ୍ଗରେ କ'ଣ Siddheswar ମନ୍ଦିର ଠାକୁରଙ୍କ ପାଖକୁ, କ୍ଷୀରି ଅରୁଆ ଭାତ ଡାଲମା ଆଣିଥିଲେ। ମୋତେ ଖାଲି କ୍ଷୀରି Gobinda ଆଣିଦେଲା ଯେ ମୁଁ ଖାଇଲି।
ଟିକେ ନାକୁ ରଖିଛି ଝିଅ ପାଇଁକା, ଠାକୁରଙ୍କର ପୂଜା। ମୁଁ କହିଲି ସେ ଆସିବ ପିଇବ ଖାଇବ, ସେ ଆସିନି। କ'ଣ କରିବା, ମୋବାଇଲଟା charge ବସିଛି, ଯାଉ ଟିକେ rest ନେବି, ଗଡ଼ିବି। ଆଜି ବହୁତ କଷ୍ଟ ହେଇ କାମ pressure ବହୁତ ହେଇଗଲାଣି, ଭଲ ଲାଗୁନି ସନ୍ଧ୍ୟା ଟାଇମ୍ଟା ଆଜି କାହିଁ। ମାନେ main time ଏ evening ଟାଇମ୍ଟା ଭାରି ବ୍ୟସ୍ତିଆ ଲାଗେ, tired ଲାଗେ, କେତେ ବସିବ ଶୋଇବ। ତଥାପି ନିଦ ହେଇଗଲା ତ ଭଲ କଥା, ନିଦ ଯଦି ନହେଲା ଏମିତି ବସିଥିବି, mobile ଦେଖୁଥିବି। ଛୁଆମାନେ ତାଙ୍କର tuition ଗଲେ ମୁଁ ଏମିତି ବସିକି mobile କେତେ ଦେଖିବି, ଦେଖି ଦେଖିକା bore ଲାଗୁଛି। ଚାଲନ୍ତୁ, 7:30 ହେଲାଣି, ଦେଖିବା। ଅଟା ଚକୁଡ଼ା ତ ଥୁଆ ହେଇଛି, ସକାଳେ ଚକୁଡ଼ି ଦେଇଥିଲି ଥୁଆଇଛି, ଖାଲି ରୁଟି ହେବ। ଆଉ ସକାଳର ଭେଣ୍ଡି ଆଳୁ ମସଲା ଦିଆ ଭଜା ବଳିଛି। ଇଏ ଟିକେ ଛୁଙ୍କ କ'ଣ ଆଣିଥିଲେ, ଭଲ test ଆଜି ଥିଲା, କିଣିକି ଆଣିଥିଲେ, ସେ ଛୁଙ୍କ ଟିକେ ଅଛି, ସେଇଆକୁ ରୁଟି ନେଇ ଖାଇବେ, ନହେଲେ ଇଏ ଦିଆ ଆଉ କ'ଣ ଭଜା ଫଜା ଯଦି ହେବ ହେବ, ଆଉ କ୍ଷୀର ଅଛି, ଏଇଆକୁ ଖିଆ ହେବ। ଆଉ ମୋତେ ଇଚ୍ଛା ଅଛି ଖାଲି ଶୋଇପଡ଼ିବା ପାଇଁ, ମୋତେ ପ୍ରବଳ ନିଦ। ଚାଲନ୍ତୁ, ପୁଣି ରୁଟି କ'ଣ କାମ, ରୁଟି ଫୁଟି କଲାବେଳକୁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦରକାର ପଡ଼ିଲେ ଏକ ଭିଡ଼ିଓଟା କାଲି ସକାଳୁ continue କରିବି, ଆଜି ରାତି ଭିତରେ ସରିବନି, video and କରିହେବନି, ଭାରି ଜୋର ବିନ୍ଧୁଛି, ବାଁ ସାଇଡ଼୍ଟା ପୁରା ମାଡ଼ିକି ବସି ପାରୁନି।
I begin to. I begin to.
It's so special, boy, how it feels when I'm with you. You got me doing things I never thought I'd do. Just so you know, can't never let you go. You're mine, oh, just so you know.
ଏଇଟା ହେଲା next ଡେର ମର୍ଣ୍ଣିଂରେ 6ଟା ହେଇଛି, ଉଠିଲି, ଆସିଲି ଟିକେ ଗରମ ପାଣି କରି ପିଇବା ପାଇଁ। ଗରମ ପାଣିଟା ସମସ୍ତେ ପିଇବା ଦରକାର ନିହାତି ସକାଳୁ ଖାଲି ପେଟରେ, କାହିଁକିନା gas ହେବନି, ବହୁତ ପ୍ରକାର ଉପକାର ପାଣିଟା। ମୁଁ ଆଗ ଆସିଗଲି ଗରମ ପାଣି କରି ପିଇବା ପାଇଁ, ଆଉ ଠିଆ ହେଇଛି ଅନେଇଛି, ମୁଁ କହିଲି ପାଣିଟା ଟିକେ ଗରମ ହେଲେ ପିଇବି, ତାପରେ ଯିବି brush ଫ୍ରସ୍ କରିବି, ତାପରେ ଯିବି ଗାଧେଇବି। ଆଉ କିଛି ସମୟ ପରେ ଯାଇ ଗାଧାନ୍ତି ଗରମ ପାଣି ପିଇଲା ପରେ। ଆଉ ରୋଷେଇ ଘର ହେରିକା ଓଳାଓଳିଟା ମୁଁ ଆଉ ଅଗାଧୁଆ ବେଶୀ କରୁନାହିଁ, ଆଗ ଗାଧେଇ ପଡ଼ୁଛି, ତାପରେ ଯାଇକି ଓଳାଓଳି କରୁଛି ରୋଷେଇ ଘର ହେରିକା। ଅଗାଧୁଆ ତ ଭିତର ରୁମ୍ରେ ପଶି ହେବନି ନା, ସେଥିପାଇଁକା ଆଉ କାହିଁକି ଓଳେଇବି। କଲାବେଳେ ମୋ ଝିଅ ଆସି disturb କରୁଛି, voice record କରେ, ସେଥିପାଇଁ ମୁଁ ଏପଟ ଘରକୁ ଆଇଲି, ଫାଙ୍କାରେ ବସିକି କବାଟ ଦେଇକି କରିଥିଲି, ଡାକିଲା ଆସି କବାଟ ଫିଟା କବାଟ ଫିଟା, ଫିଟେଇଲି, ସେ ଆସି disturb କରୁଛି। ଆଉ ଏଠି ଗରମ ପାଣି ହେଇଗଲା, ତାଟିଆରେ ନେଇଯିବି, ମୁଁ ଟିକେ ପିଇଦେବି। ଆଉ ଏପଟ ଘରକୁ ପଳେଇ ଆଇଲି ବେଡ଼ରୁମ୍କୁ। ଇଏ ତାଙ୍କର ଉଠିକି latrine ଫାଟ୍ରିନ୍ ଯାଇଛନ୍ତି ନା କ'ଣ, ଆଉ ଝିଅ ଶୋଇଛି, ସିଏ ବି ଉଠିବ ଅଇକା, କାହିଁକିନା ତାର tuition ଅଛି 7:30ରେ, 7ଟା 7:30ରେ tuition ଅଛି। ମୁଁ କାମ ସାରିକି ପାଣି ଫାଣି ପିଇକି brush ଫ୍ରସ୍ କରିକି ଯିବି ଗାଧେଇବି। ଆଉ ଝିଅର ଗୋଟେ ହଳ dress ଯଦି ହେବ ନେଇଯିବି, ସଫା କରିବି। ଆଉ ଗରମ ପାଣିଟା ସକାଳୁ ପିଇଲେ କ'ଣ gas ବି କଟିଯାଏ, ଦିନ ଯାକ ଆଉ gas ଫ୍ୟାସ୍ ହେବନି। ମୁଁ ବି medicine ବି ଖାଉଛି 2 time gas ବଟିକା, ଏଇ ଯେଉଁ powerful ବଟିକା ସାଙ୍ଗେ doctor ଦେଇଛନ୍ତି ଗୋଟେ gas ବଟିକା ଖାଲି ପେଟରେ 2 time ଖାଇବା ପାଇଁକା। ଆଉ ଗରମ ପାଣି ପିଇଦେଇ, କିନ୍ତୁ ମୁଁ ବାସି ଘର ଓଳଉଥିଲି ସବୁବେଳେ ଅଗାଧୁଆ, ରୋଷେଇ ଘରଟା ରହିଯାଉଛି, ରୋଷେଇ ଘର ତ ଅଗାଧୁଆ ପଶିବୁ ନାହିଁ, ସେଥିପାଇଁକା ଏପଟ ପିଣ୍ଡା ପିଣ୍ଡା ଓଳେଇ ଦେଇକି ମୁଁ ପଳାଏ ଗାଧୋଇବା ପାଇଁକା। ଆଉ ରୋଷେଇ ଘରରେ ଓଳାଏନି, ଗାଧୋଇ ସାରିଲା ପରେ ରୋଷେଇ ଘରରେ ଓଳାଏ।
ଆଉ ଏଠି ଦେଖନ୍ତୁ, ଗାଧେଇ ପାଧେଇ ପୁରା powder ଫାଉଡ଼ର ଲଗା ଲଗି କରି ଆସିଗଲି gas ଫ୍ୟାସ୍ ପୋଛା ପୋଛି ଓଳାଓଳି କରିବା ପାଇଁ। ଘରଟାକୁ ଓଳାଓଳି କରିଦେବି, ଭଲ ଭାବେ ପୋଛି ଦେଉଛି। ମାନେ ଅଟା ଫଟା ପଡ଼ିକି ପୁରା ଛିନଛତ ହେଇଥିଲା ଚିକିଟା। ଆଉ କନା ଧୋଇକି ଭଲସେ ଚୁପୁଡ଼ିକି ପୋଛି ପାଛିକି clean କରିଦେବି। ସେ ପୁଣି ଆସିକି ମୋ ପାଖରେ ବକର ବକର ହେଲା, ମୁଁ pause ମାରିଦେଲି। Video pause ମାରି ମାରିକି voice record କରୁଛି। ଆଉ ଏଠି ଭଲ ଭାବେ ଗ୍ୟାସ୍କୁ ଆଉ ସ୍ଲାବ୍ଟାକୁ ଭଲ ଭାବେ ପୋଛିଦେବି। ଆଗ ଝାଡ଼ିଦେଲି, slab ଉପରେ ପିମ୍ପୁଡ଼ି ପୁରା ଭର୍ତ୍ତି ହେଉଛନ୍ତି, ଯାହା ଥୋଇବ ସବୁଥିରେ ପିମ୍ପୁଡ଼ି। ଆଉ କେଉଁଥିରେ ପିମ୍ପୁଡ଼ି ନ ହେଉଛି ବୋଲି ଠିକ୍ ନାହିଁ। ମୁଁ ସେ slab ଉପରଟା ଓଦା କନାରେ ଭଲ ଭାବେ ଏମୁଣ୍ଡୁ ସେମୁଣ୍ଡୁ ପୋଛି ଦେଉଛି। ଆମର ଯେଉଁ କ୍ଷୀର ଡେକ୍ଚି ଥୁଆ ହେଇଛି, କ୍ଷୀର ଡେକ୍ଚିଟା ଗୋଟେ ଥାଳିଆରେ ଦେଖନ୍ତୁ ପାଣି ପଶି ଥୁଆ ହେଇଛି, ପିମ୍ପୁଡ଼ି ହେଇଯାଉଥିଲା ବୋଲି। ତାପରେ ପୋଛା ପୋଛି slab ଉପରେ ସଇଲା clean. ମୁଁ ଏଠି ନଇଁ ପାରୁନି, ବହୁତ କଷ୍ଟମଷ୍ଟରେ ନଇଁକିନି ଘରଟା ଓଳେଇବାକୁ ବାହାରିଲି। ଭଲ ଭାବେ ଓଳାଓଳି ବାସି ଘରଟା, ରୋଷେଇ ଘରଟା ଓଳାଓଳି କରିଦେବି। ଇଏ ଆପଣମାନେ ଦେଖିବେ ବସିକି ସେଠି ପରିବା କାଟୁଛନ୍ତି, ପରିବା କଟାକଟି କରୁଛନ୍ତି। ମୁଁ ଖାଲି ଏଇ ଘରଟା ଓଳେଇବା ଦେଖାଉଛି, ସେ ତ ସେଠି ବସି ଯାଇଛନ୍ତି। ମୁଁ ବି ଖରାବେଳେ daily ଓଳେଇ ଦେଉଛି ବୋଲି ଆଉ ବେଶୀ ଏତେ ଇଏ ହେଉନି। ଖାଲି ଏଇ ଘରଟା ଯାହା ଓଳେଇକିନି, ଆଉ ପିଣ୍ଡା ତ ଗାଧୁଆ ବେଳେ ଓଳେଇ ଦିଏ, ଆଉ ସେପଟ ପିଣ୍ଡାଟା ମୁଁ ଓଳାଏ। ଆଉ ଏମିତି ହେଇକିନି କାମ ସରିଯାଏ। ଆଉ ଏଇଟା ମର୍ଣ୍ଣିଂରୁ କାମ। ଏଇ ମଣିଷ ତ ବାଦ କରୁଛନ୍ତି କରୁଛନ୍ତି, ଲାଷ୍ଟକୁ ଆମ Oreo ବି ବାଦ କରୁଛି, ଆସିକି disturbance କରୁଛି ଘର ଭିତରେ ପଶିକି ବିଲେଇ। ଆଉ ଏଠି ଦେଖନ୍ତୁ, ଭଲ ଭାବେ ଓଳାଓଳି କରିଦେଲି। ତାପରେ ଚା କରିବି। ଚା କରିସାରିଲା ପରେ ସେ କ'ଣ ଛଚିନ୍ଦ୍ରା ଆଳୁ କାଟୁଥିଲେ ଆଉ ଅମୃତଭଣ୍ଡା କାଟୁଥିଲେ, କଟାକଟି କରୁଥିଲେ, ଭଜା ହେବ। ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ ଚା ଫା ପିଇକି ବାସନ ଫାସନ clean କଲି, ଚା ଫା ପିଇକି ଆସିଗଲି ଏଠି ମୁଁ ଭଜା ବସେଇବା ପାଇଁ। ଏଠି ଭଜା କ'ଣ ବସେଇବି? ମୋତେ କହୁଥିଲେ ଛଚିନ୍ଦ୍ରା ଭଜା କର, ଖରାବେଳକୁ ଅମୃତଭଣ୍ଡା ଭଜା। ମୁଁ କହିଲି ଅମୃତଭଣ୍ଡା ଭଜା ଖରାବେଳେ ବେଳେ କିଏ ଖାଇବ, ଭାତରେ ଖାଇହେବ? ସେଠୁ ଅମୃତଭଣ୍ଡା ଭଜା ଅବିକା ସକାଳ time କରିଦେଲି। ଆଉ ତାହେଲେ ଏଠି ଆଳୁ, ଏଠି ଅମୃତଭଣ୍ଡା କଟା ହେଇଛି। ଅମୃତଭଣ୍ଡା ଆଳୁ ଭଜା ବଘାରିକି କେତେବେଳେ ପ୍ରେସରରେ ବସେଇଦେବି, ସିଝିଯିବ, ଜଲ୍ଦି ହେବ। ଅମୃତଭଣ୍ଡା ସିଝିବାକୁ ବେଳେବେଳେ time ଲାଗେ। ଆଉ ଏଠି ମୋ ପାଖରେ ଜଣେ ଆସିକି ଏଠି ନାଟକ କରୁଛି, disturbance କରୁଛି voice record କଲାବେଳେ। ସିଏ ହେଲା କିଏ, ଆପଣମାନଙ୍କୁ କ୍ୟାମେରାରେ କେତେବେଳେ recording କରି ଦେଖେଇଦେବି ତା ମୁହଁଟାକୁ ଭଲ ଭାବେ। ଆଉ ଏଠି ଆଳୁ କାଟୁଥିଲେ ଛଚିନ୍ଦ୍ରା ଭଜା ପାଇଁ। ଛଚିନ୍ଦ୍ରା ଭଜାଟା ରଖିଦେବି, ଖରାବେଳକୁ ରୋଷେଇ ହେବ। ଆଉ ଏମିତି ହେଇକିନି କଟାକଟି କରିଦେଲେ ସିଏ ଭଜା। ଖାଲି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପକେଇକି ଭଜା ବସେଇଦେଲି। ଆଉ ଚାଲନ୍ତୁ, ଆଜିକାର ଭିଡ଼ିଓଟାକୁ ଏଇଠି and କରିଦେଉଛି, କାହିଁକିନା ବହୁତ long video ହେଇଗଲାଣି, କାଲିଠୁ start କଲେଣି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସେ, like କରିବେ, share କରିବେ, comment କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା support କରିବେ। ଆଉ ମୋ ଚ୍ୟାନେଲରେ new ଥିଲେ subscribe କରିବେ। Subscribe କଲା ସହିତ ଆସିବ bail icon ଚିହ୍ନ, ତାକୁ press କରିବେ। ତା ସହିତ ଆସିବ all notification, ତାକୁ press କରିବେ। ମୁଁ ଯେତେବେଳେ sweet sweet video post କରିବି, ଆପଣମାନଙ୍କ ପାଖକୁ notification ଯିବ। ଆଉ ଫୁଲ୍ ଭାବେ watch କରନ୍ତୁ, ଅଧାରୁ ଜମା skip କରନ୍ତୁନି। ଆଉ ଆପଣମାନେ କିଛି ଭିଡ଼ିଓରେ କିଛି question answer, question ପଚାରିଲେ ଆପଣମାନଙ୍କୁ video ଜରିଆରେ ମୁଁ ଆନ୍ସର୍ଟା reply କରିବି। ଆପଣ ତ କିଛି comment କରୁନାହାନ୍ତି କି question କରୁନାହାନ୍ତି, କ'ଣ video କରିବି? ସେଇ daily ରୋଷେଇ, ସେଇ ବାସନ ମଜା, ସେଇ ଘର ଓଳା, ସେଇ କାମ ତ। ଆପଣମାନେ question କଲେ ସେ question answer ଦେବି, କେଉଁ ବିଷୟରେ video କରିବାକୁ କହିଲେ ସେଇ ବିଷୟରେ video କଲି, ଗୋଟେ content ବାହାରି ଯାଆନ୍ତା। ଆପଣ ତ କିଛି କରିବାକୁ comment କରୁନାହାନ୍ତି, କିଛି କହୁନାହାନ୍ତି, ଆଉ ମୁଁ କ'ଣ କରିବି? ଚାଲନ୍ତୁ, ଦେଖାଯିବ କ'ଣ ହେଉଛି, କେଉଁ ପାଣି କୁଆଡ଼େ ଯାଉଛି, କେଉଁ ପାଣି କୁଆଡ଼େ ଯାଉଛି ସେଇଟା ପଛରେ ଦେଖାଯିବ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। Okay, ଏଠି ମୁଁ pressure କୁକର୍ରେ ଅମୃତଭଣ୍ଡାକୁ ଯୋଗାରି ଦେଲି, ହଳଦୀ ଲୁଣ ପକାଇ ସବୁ ଗୋଳାଗୋଳି କରି pressure କୁକର୍ରେ ଗୋଟେ city ଦେଇଦେବି, ଜଲ୍ଦି ହେଇଯିବ, ଜଲ୍ଦି ହେଇଯିବ। କିନ୍ତୁ ଆଜିକାଲି କହୁଛନ୍ତି pressure cooker ହେବନି। ହଉ, bye, take care.